ଭଦ୍ରକ ଚରମ୍ପା ଅଞ୍ଚଳରେ ବ୍ୟବସାୟୀଙ୍କୁ ଗୁଳିମାଡ଼ ଘଟଣାରେ ପୂର୍ବାଞ୍ଚଳ ଡିଆଇଜିଙ୍କ ତଦନ୍ତ ଆରମ୍ଭ। ଗତକାଲି ରାତିରେ ବେଲମୂଳାରେ ବ୍ୟବସାୟୀ ବିଦ୍ୟାଧର ପାତ୍ରଙ୍କୁ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ଆଜି ଘଟଣାସ୍ଥଳରେ ପୂର୍ବାଞ୍ଚଳ ଡିଆଇଜି ଡକ୍ଟର ସତ୍ୟଜିତ ନାୟକ, ଏସ୍ପି ଓ ଟାଉନ ଥାନା ଅଧିକାରୀ ପହଞ୍ଚି ଯାଞ୍ଚ କରିଛନ୍ତି। ପରେ ବ୍ୟବସାୟୀଙ୍କ ଘରକୁ ଯାଇ ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି। ଘଟଣା ସମ୍ପର୍କରେ ପ୍ରତ୍ୟକ୍ଷଦର୍ଶୀ ଓ ଆଖପାଖ ଅଞ୍ଚଳରେ ଥିବା ସିସିଟିଭିକୁ ଯାଞ୍ଚ କରାଯାଉଛି। ଟଙ୍କା ଲୁଟ୍ କିମ୍ବା ପୂର୍ବ ଶତ୍ରୁତାକୁ ନେଇ କେଉଁ ଉଦ୍ଦେଶ୍ୟରେ ବ୍ୟବସାୟୀଙ୍କୁ ଗୁଳିମାଡ଼ କରାଯାଇଛି, ସେ ନେଇ ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି କହିଛନ୍ତି ପୂର୍ବାଞ୍ଚଳ ଡିଆଇଜି।
ତାର ଯେଉଁ ଗୋଡାଉନ୍ ଅଛି ମାର୍କେଟ କମ୍ପ୍ଲେକ୍ସ, ସେଟା ଭିଜିଟ୍ କଲି। ତାପରେ ସେଠି ଚେକ୍ କଲୁ ସ୍କାନ୍ କରିକି CCTV camera, ଯେନ୍ ଡିଫରେଣ୍ଟ ଲୋକଙ୍କର ଯେଉଁ ଥିଲେ ତାଙ୍କ ପାଖରେ କଥାବାର୍ତ୍ତା କଲି। ଏଠି ଆସିକି ସ୍ପଟ୍ରେ ଦେଖିଲି, ତାଙ୍କର ପରିବାର ସହିତ କଥାବାର୍ତ୍ତା କଲି, ତାଙ୍କର ଟ୍ରିଟମେଣ୍ଟ ଯେଉଁ କଥା ଟିକେ ବୁଝିଲି ଏବଂ ବାକି ସ୍ପଟ୍ର ଯେଉଁ ତଦନ୍ତ ଅଛି, ଏସ୍ପିଙ୍କୁ ଏବଂ ଯେଉଁ ଆଇଓସ୍ଙ୍କୁ ଡାଇରେକ୍ସନ୍ ତାଙ୍କୁ ଦିଆହେଇଛି କେମିତି ତାକୁ ଡିଟେକ୍ଟ କରାହେବ କେସ୍ଟାକୁ, କ'ଣ ଇଣ୍ଟେନସନ୍ ଥିଲା, ଓନ୍ଲି ରବରି ଇଣ୍ଟେନସନ୍ ଥିଲା କିମ୍ବା ମର୍ଡ଼ର ଇଣ୍ଟେନସନ୍ ଥିଲା, ସେଇଟା ଦେଖିକି ଜାଣିହେବ ଆଉ ଟିକେ ଆମେ ତା ଭିତରକୁ ଗଲା ପରେ। ତାପରେ ଡେଫିନେଟଲି ଗୁରୁତ୍ୱ ଦିଆଯିବ। ତାପରେ ପ୍ରିଭେଣ୍ଟିଭ ପୁଲିସିଂ ଆଣ୍ଡ ଯେଉଁ ବ୍ଲକିଂ, ଚେକିଂ, ଯେଉଁ taking the help of CCTV cameras and technological help, ଏସବୁ ନେଇକରି ଟ୍ରାଏ କରିବୁ କେମିତି ଏଇଟା ରୋକା ହେଇପାରିବ ଇନ୍ ଫ୍ୟୁଚରରେ ଏସବୁ ଇନସିଡେଣ୍ଟ।